ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଲାଗି ପ୍ରସ୍ତୁତ ବଲାଙ୍ଗୀର। କାଲି 1550 କୋଟିର ପ୍ରକଳ୍ପ ଶୁଭାରମ୍ଭ ସହ ଦଳୀୟ ସମାବେଶରେ ଯୋଗ ଦେବେ ମୋଦି। ତେଣେ ଚିଠି ଲେଖି ବିଭିନ୍ନ ଦାବି ରଖିଲେ ସ୍ଥାନୀୟ ସାଂସଦ ଓ ବିଧାୟକ। କଂଗ୍ରେସକୁ ନବ ଝଟକା। ବିଜେଡିରୁ ଲଢ଼ିବା ଘୋଷଣା ପରେ ପ୍ରକାଶ ଓ ଯୋଗେଶ ସିଂଙ୍କ ନେଇ ବି ଚର୍ଚ୍ଚା। ନିରଞ୍ଜନଙ୍କ ଦମ୍ଭୋକ୍ତି, ପଡ଼ିବନି ପ୍ରଭାବ। ଏଣେ ଝାରସୁଗୁଡ଼ାରେ କିଶୋରଙ୍କ ଭବିଷ୍ୟତ ନେଇ କଳ୍ପନା ଜଳ୍ପନା। କନ୍ଧମାଳ ସେବାଶ୍ରମର ଅଷ୍ଟମ ଶ୍ରେଣୀ ଛାତ୍ରୀ ଜନ୍ମ ଦେଇଥିବା ଶିଶୁ କନ୍ୟାର ମୃତ୍ୟୁ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ 3 ସୁପରିଟେଣ୍ଡେଣ୍ଟଙ୍କ ସସ୍ପେଣ୍ଡ। ସରକାରଙ୍କ ଉପରେ ବିରୋଧୀଙ୍କ ଆକ୍ରମଣ ଜାରି। ରାଜ୍ୟ ସରକାରଙ୍କୁ ଏନ୍ଏଚ୍ଆରସିଙ୍କ ରିପୋର୍ଟ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ନେଇ ନବୀନଙ୍କ ଚିଠିର ଉତ୍ତର ଦେଲେ ରବିଶଙ୍କର। ମୁଖ୍ୟ ବିଚାରପତିଙ୍କ ସହ ପରାମର୍ଶ କରି ନିଷ୍ପତ୍ତି ନେବାକୁ ପରାମର୍ଶ। ଏଣେ ପରିଣାମ ନେଇ ଚେତାଇଲା କ୍ରିୟାନୁଷ୍ଠାନ କମିଟି। ମୋକ୍ଷ ପ୍ରାପ୍ତିର ଆଶା। ପଶ୍ଚିମବଙ୍ଗ ଗଙ୍ଗାସାଗର ମେଳାରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସେପଟେ କାଲିଠୁ ପ୍ରୟାଗରାଜରେ ଅର୍ଦ୍ଧକୁମ୍ଭ। ପବିତ୍ର ସ୍ନାନ ଲାଗି ପହଞ୍ଚିବାରେ ଲାଗିଛନ୍ତି ଲକ୍ଷାଧିକ ଭକ୍ତ। ଏବଂ ସାରା ରାଜ୍ୟରେ ମକର ସଂକ୍ରାନ୍ତିର ଉଲ୍ଲାସ। ଦେବଦେବୀଙ୍କୁ ଲାଗି ହେଲା ମକର ଚାଉଳ। ଶ୍ରୀଜୀଉଙ୍କ ମକର ବେଶ ଦର୍ଶନ କଲେ ଭକ୍ତ। ଆକାଶରେ ମନମୋହିଲା ରଙ୍ଗବେରଙ୍ଗର ଗୁଡ଼ି। ପ୍ରଧାନମନ୍ତ୍ରୀ ହେବା ପରେ ଆସନ୍ତାକାଲି ପ୍ରଥମ ଥର ବଲାଙ୍ଗୀର ଆସୁଛନ୍ତି ନରେନ୍ଦ୍ର ମୋଦି। ବଲାଙ୍ଗୀର ପଟୁ ବିଛୁପାଲି ପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ ସହ ଦଳୀୟ ସମାବେଶରେ ଯୋଗ ଦେବେ ମୋଦି। ତେବେ ମୋଦିଙ୍କ ଗସ୍ତ ପୂର୍ବରୁ ସ୍ଥାନୀୟ ସମସ୍ୟା ନେଇ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି ସ୍ଥାନୀୟ ସାଂସଦ ଓ ବିଧାୟକ। ବିଜେପି କହିଛି, ମୋଟ 1550 କୋଟିର ପ୍ରକଳ୍ପ ସହ ବିକାଶର ବାର୍ତ୍ତା ନେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ତେବେ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବଲାଙ୍ଗୀରରେ ମୋଦିଙ୍କ ଆଭିମୁଖ୍ୟ ଗରମ ନା ନରମ ରହିବ।
ରାତି ପାହିଲେ ବଲାଙ୍ଗୀର ଆସିବେ ପ୍ରଧାନମନ୍ତ୍ରୀ। ସ୍ୱାଗତ ଲାଗି ବ୍ୟାନର ଓ ପୋଷ୍ଟରରେ ଛାଇଯାଇଛି ସାରା ସହର। ପ୍ରଥମେ ସରକାରୀ କାର୍ଯ୍ୟକ୍ରମରେ ବଲାଙ୍ଗୀର ଷ୍ଟେସନରୁ ବିଛୁପାଲିକୁ ନୂଆ ରେଳ ଲାଇନରେ ନୂଆ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସେଥିପାଇଁ ପ୍ଲାଟଫର୍ମରେ ଲାଗିସାରିଛି ପାସେଞ୍ଜର ଟ୍ରେନ୍। ସେଠାରୁ ମୋଦି ସିଧା ଯିବେ ସହର ମଝିରେ ଥିବା ଦଳୀୟ ସଭାସ୍ଥଳକୁ, ଯେଉଁଠି ପ୍ରସ୍ତୁତି ସାଙ୍ଗକୁ ସୁରକ୍ଷା ବ୍ୟବସ୍ଥାର ଚାଲିଛି ତନ୍ନ ତନ୍ନ ଯାଞ୍ଚ। ଦିନସାରା ଲ୍ୟାଣ୍ଡିଂ ଓ ଟେକଅପ୍ ଅଭ୍ୟାସ କରିଛି ବାୟୁସେନା ହେଲିକପ୍ଟର। ଯଦିଓ ପ୍ରଧାନମନ୍ତ୍ରୀ ହେଲିକପ୍ଟରରେ ବଲାଙ୍ଗୀର ପହଞ୍ଚିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି, ତେବେ କାରକେଡ୍ ରିହର୍ସଲ ମଧ୍ୟ ଆଜି ଜୋରଦାର ହୋଇଥିବାରୁ ମୋଦି ରୋଡ୍ ଶୋ କରିପାରନ୍ତି ବୋଲି ସମ୍ଭାବନା ସୃଷ୍ଟି ହୋଇଛି।
ତ ଦୁଇଟା ସ୍ଥାନ ପାଇଁ ଦୁଇଟା ହେଲିପ୍ୟାଡ୍ ତିଆରି କରାଯାଇଛି ଆଉ ସେଥିପାଇଁ ପୋଲିସର ମୁତୟନର ବନ୍ଦୋବସ୍ତ ବି କରାଯାଇଛି। ଆରାଉଣ୍ଡ 60 ପ୍ଲାଟୁନ୍ ଫୋର୍ସର ଆମର ମୁତୟନ ହେବ। ଏସ୍ପିର ଜଣେ ଆଇଜିଙ୍କ ନେତୃତ୍ୱରେ ଆସିଛନ୍ତି ତାଙ୍କର ଜଣେ ଟିମ୍, ଆଉ ସେମାନେ ବି ଆମର ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ତଦାରଖ କରିବା କଥା କରୁଛନ୍ତି।
ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ବଲାଙ୍ଗୀର ଆସୁଛନ୍ତି ମୋଦି। ତେଣୁ ଏ ଗସ୍ତକୁ ନେଇ ଖୁବ୍ ଉତ୍ସାହିତ ରାଜ୍ୟ ବିଜେପି ବ୍ରିଗେଡ୍। ତେଣେ ବିରୋଧୀ ବି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବଲାଙ୍ଗୀରର ଉନ୍ନତି ପାଇଁ ଅନେକ ଦାବି ରଖିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଶୀଘ୍ର ସାରିବା ସହ କଣ୍ଟାବାଞ୍ଜିରେ ରେଳ ୱାଗନ ଫ୍ୟାକ୍ଟ୍ରି ନିର୍ମାଣ ଦାବି କରି ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂଦେଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଥିବା ବେଳେ ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ବଲାଙ୍ଗୀରକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ପାଇଁ ଦାବି କରିଛନ୍ତି। ତେଣେ ନିଶ୍ଚିତ ବିକାଶର ଚିନ୍ତାଧାରା ନେଇ ମୋଦି ଏଠାକୁ ଆସୁଥିବା କହିଛି ବିଜେପି।
ଆମର ତ ନିଶ୍ଚୟ ଆଶା ଥିବ ଛୋଟ ପ୍ୟାସେଞ୍ଜର ଟ୍ରେନ୍ ସାଙ୍ଗରେ ବଲାଙ୍ଗୀରରୁ ଖୋର୍ଦ୍ଧା ତକ ପୁରା କମ୍ପ୍ଲିଟ୍ ରେଲୱେ ଲାଇନ୍ ଶୀଘ୍ର କରୁନ୍, ତା ଭିତରେ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ବଲାଙ୍ଗୀର ଖୋର୍ଦ୍ଧା ତକ ଦଉନ୍ ଆମକୁ। କଣ୍ଟାବାଞ୍ଜିରେ ରେଲ ୱାଗନ ଫ୍ୟାକ୍ଟ୍ରିର କାରଖାନାର ଘୋଷଣା କରନ୍ତି। ବଲାଙ୍ଗୀର ଏନ୍ଏଚ୍ ବାଇପାସ୍ ଯିଏକି 1.5 ବର୍ଷ 2 ବର୍ଷ ହେଲାନି କେନ୍ଦ୍ର ସରକାର ରେ ଗୋଲମଲିଆ ହେଇକରି ଅଛି, ତାକୁ ସେ ଘୋଷଣା କରନ୍ 15 ତାରିଖକୁ।
20 କିଲୋମିଟର କି 10 କିଲୋମିଟର ଗୋଟେ ଟ୍ରେନ୍ ଚଳେଇଦେଲେ ଯଦି ପ୍ରଧାନମନ୍ତ୍ରୀ ଭାବୁଥାନ୍ତି ବଲାଙ୍ଗୀର ପ୍ରତି ଦୟା କଲେ, ସେ ହାସ୍ୟାସ୍ପଦ। ସ୍ୱତନ୍ତ୍ର ଯୋଜନା ବଲାଙ୍ଗୀର ପାଇଁ ତିଆରି କରାଯାଉ। ଚାଷୀକୁ ପେନସନ୍ ଦିଅନ୍ତୁ, ପ୍ରାଇସ୍ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ବେକାରୀ ଯୁବକଙ୍କୁ ଚାକିରି ଦିଅନ୍ତୁ, ଜଳସେଚନର ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ରୂପରେ ପ୍ରଧାନମନ୍ତ୍ରୀ ଏ ଅଞ୍ଚଳର ବିକାଶର ଚିନ୍ତାଧାରା ନେଇକରି ଆସୁଛନ୍ତି। 50 ବର୍ଷର ଅନ୍ୟ ଦଳର ଶାସନ, 20 ବର୍ଷର ବିଜୁ ଜନତା ଦଳର 30 ବର୍ଷର ଶାସନର ମୂଲ୍ୟାଙ୍କନ ଯଦି 5 ବର୍ଷର ବିକାଶରେ ସାଙ୍ଗରେ ତୁଳନା କରାଯାଏ, ଆମେ ନିଶ୍ଚିତ ରୂପରେ ଅଗ୍ରଣୀ ଭୂମିକାରେ ରହିବୁ।
ଗୋଟିଏ ପଟେ ମୋଦିଙ୍କ ଗସ୍ତକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ ଏବେ ପ୍ରଶ୍ନ, ବଲାଙ୍ଗୀରରେ କେମିତି ରହିବ ମୋଦିଙ୍କ ଆଭିମୁଖ୍ୟ? ଝାରସୁଗୁଡ଼ା ସମାବେଶ ଭଳି ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ ନା ଖୋର୍ଦ୍ଧା ଓ ବାରିପଦା ଭଳି ପ୍ରଶ୍ନ ଓ ପରାମର୍ଶରେ ସୀମିତ ରହିବ ତାଙ୍କ ଭାଷଣ?
ଚଳଚଞ୍ଚଳ ବିଜେପି ଓ ବିରୋଧୀ କ୍ୟାମ୍ପ, ଆରମ୍ଭ ହେଲାଣି ପଲିଟିକାଲ ୱାର୍। କିନ୍ତୁ ସମସ୍ତଙ୍କର ଅପେକ୍ଷା କ'ଣ ରହିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁଡ୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କଂଗ୍ରେସକୁ ଲାଗିଛି ନବ ଝଟକା। ହାତ ଛାଡ଼ି ଶଙ୍ଖ ଧରିବେ ପିସିସି କାର୍ଯ୍ୟକାରୀ ସଭାପତି ତଥା ବିଧାୟକ ନବ ଦାସ। ଆଗାମୀ ନିର୍ବାଚନରେ ସେ ଶଙ୍ଖ ଚିହ୍ନରେ ଲଢ଼ିବା ନେଇ ସ୍ପଷ୍ଟ ସୂଚନା ଦେବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏପଟେ କଂଗ୍ରେସ କିନ୍ତୁ ଦମ୍ଭ ଦେଖାଇ କହିଛି ଏହାର କୌଣସି ପ୍ରଭାବ ପଡ଼ିବନି। ଏସବୁ ଭିତରେ ଝାରସୁଗୁଡ଼ାର ଟାଣୁଆ ବିଜେଡି ନେତା କିଶୋର ମହାନ୍ତିଙ୍କ ଭାଗ୍ୟ କ'ଣ ହେବ ତାକୁ ନେଇ ବି କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି।
ମୋତେ ଲୋକ ଅନୁରୋଧ କରୁଛନ୍ତି ଯେ ଆରଥର ଆମେ ନିର୍ବାଚନ ଶଙ୍ଖ ଚିହ୍ନରେ ଲଢ଼ିବା ଉଚିତ। ଏହା ଲୋକମାନଙ୍କର ମତାମତ ଆସିଛି। କହୁଥିଲି ଆପଣଙ୍କୁ ଯେ ଲୋକେ ଯାହା ଚାହିଁବେ ମୁଁ ତାହା କରିବି।
ନବ ଦାସଙ୍କ ଏହି ମନ୍ତବ୍ୟ ସବୁ ଚର୍ଚ୍ଚା ଏବଂ ଆଲୋଚନାରେ ପକାଇଛି ପୂର୍ଣ୍ଣଚ୍ଛେଦ। ହାତ ଛାଡ଼ି ଶଙ୍ଖ ଧରିବେ ନବ। ଆସନ୍ତା 24ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଝାରସୁଗୁଡ଼ା ଗସ୍ତ ବେଳେ ସେ ବିଜେଡିକୁ ଡେଇଁବେ। ଆଉ ନବଙ୍କ ଏହି ନିଷ୍ପତ୍ତି କଂଗ୍ରେସ କ୍ୟାମ୍ପକୁ ଦେଇଛି ଏକ ବଡ଼ ଝଟକା। 25ରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓଡ଼ିଶା ଆସୁଥିବା ବେଳେ ଠିକ୍ ତା ପୂର୍ବଦିନ ନବ କଂଗ୍ରେସକୁ କରିବେ ବାଏ ବାଏ। ତା ସତ୍ତ୍ୱେ ଦଳୀୟ ନେତୃତ୍ୱ କିନ୍ତୁ ଦମ୍ଭ ଦେଖାଇଛନ୍ତି। ପିସିସି ସଭାପତି କହିଛନ୍ତି ଯେ ନବ ଯିବା ପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ବ୍ୟାବସାୟିକ ଫାଇଦା ପାଇଁ ନେତାମାନେ ଦଳବଦଳ କରନ୍ତି ବୋଲି ନିରଞ୍ଜନ କହିଛନ୍ତି। ତେବେ କୁହାଯାଉଛି ଯେ ବିଜେପୁର ଉପନିର୍ବାଚନରେ ବିଜେଡି ଯେଭଳି କାର୍ଡ ଖେଳିଲା, ଆଗାମୀ ନିର୍ବାଚନରେ ମଧ୍ୟ ଦଳର ଯେଉଁଠି ଭଲ ସଂଗଠନ ନାହିଁ ସେଠି କଂଗ୍ରେସ କିମ୍ବା ବିଜେପି ନେତାଙ୍କୁ ଆଣି ବିରୋଧୀ ଗଡ଼ ଭାଙ୍ଗିବାକୁ ରଣନୀତି ହୋଇଛି, ଯାହାର ସଦ୍ୟତମ ଟାର୍ଗେଟ ହୋଇଛନ୍ତି ନବ।
କେହି ଛାଡ଼ିପାରେ, ଯାହାର ଆଇଡ଼ିଓଲୋଜି ନାହିଁ ସେ ଯିବ, ଯିଏ କମର୍ସିଆଲ, ଯାହାର କମର୍ସିଆଲ ଆକ୍ଟିଭିଟି ଥିବ ସେ ଯିବ, ଯାହାର ଅନ୍ୟ କିଛି ଦୁର୍ବଳତା ଥିବ ସେ ଯିବ। ଆମେ ସେଥିପାଇଁ ଭୟଭୀତ, କଂଗ୍ରେସ ଦଳ ସେଥିପାଇଁ ଭୟଭୀତ ନୁହେଁ। ଯେ କେହି ଲୋକ ମଧ୍ୟ କଂଗ୍ରେସ ଦଳ ଛାଡ଼ିଦେଲେ କଂଗ୍ରେସ ଦଳକୁ କିଛି ଫରକ ପଡ଼ିବନି।
ମୁଁ କୌଣସି କାରଣ ପାଇଁ କଂଗ୍ରେସରେ ଛାଡ଼ି ବିଜେଡ଼ିକୁ ଯୋଗଦାନ କରିବି ନାହିଁ। ଯଦି ଲୋକଙ୍କର ଦାବି ଏହା, କଂଗ୍ରେସ ଛାଡ଼ି ବିଜୁ ଜନତା ଦଳର ଚିହ୍ନରେ ନିର୍ବାଚନ ଲଢ଼ିବା, ଏହା ମୁଁ ଘୋଷଣା କରିଥିଲି।
ସେପଟେ ନବ ବିଜେଡିରେ ଯୋଗଦେଲେ କ'ଣ ହେବ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ତଥା ଟାଣୁଆ ନେତା କିଶୋର ମହାନ୍ତିଙ୍କ ଭାଗ୍ୟ? ସେ କେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବେ ନା ଦଳ ତାଙ୍କୁ ଆଉ ଟିକେଟ୍ ଦେବ ନାହିଁ, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କିଶୋର ମଧ୍ୟ ଅସନ୍ତୁଷ୍ଟ ଥିବା ତାଙ୍କ ମନ୍ତବ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି।
ଆମେ ଶୁଣୁଛୁ ତାଙ୍କ ପିଲାମାନଙ୍କଠୁ ଏବଂ ଖବରରୁ ଏବଂ ଗଣମାଧ୍ୟମଙ୍କଠୁ ଏତିକି, କିନ୍ତୁ ତାଙ୍କର କଥାରେ କ'ଣ ବିଶ୍ୱାସ କରାଯିବ? ସେ ତ ପ୍ରତ୍ୟେକ ଘଣ୍ଟାରେ ତାଙ୍କର ମତ ପରିବର୍ତ୍ତନ କରିଥାନ୍ତି। ସେ ତ ଗୋଟେ ଦଳ ଛାଡ଼ିକି ଆସୁଛନ୍ତି, ଆମ ଦଳକୁ ଆସୁଛନ୍ତି, ତ ଏଥିରେ ସ୍ୱାଗତ କରିବାର କ'ଣ ଅଛି? ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ସେ ସବୁ କିଛି ପରିବର୍ତ୍ତନ କରିଦେବେ ଏଇଟା ଅସମ୍ଭବ କଥା, କିନ୍ତୁ ଆସୁଛନ୍ତି ଦଳକୁ ଆସନ୍ତୁ।
ସେପଟେ କଂଗ୍ରେସର ଆଉ କେଉଁ ବିଧାୟକ ଏବଂ ନେତା ବିଜେଡିରେ ସାମିଲ ହେବା ଚକ୍କରରେ ଅଛନ୍ତି ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ସୁନ୍ଦରଗଡ଼ର ବିଧାୟକ ଯୋଗେଶ ସିଂ ଏବଂ ସାଲେପୁରର ବିଧାୟକ ପ୍ରକାଶ ବେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚାର ଆଗରେ। ଏହାରି ଭିତରେ ପ୍ରକାଶ ଆଜି ବିଜେଡିକୁ ଖୋଲାଖୋଲି ପ୍ରଶଂସା କରିଥିଲେ ମଧ୍ୟ ନିଜ ନିଷ୍ପତ୍ତିକୁ ଝୁଲାଇ ରଖିଛନ୍ତି।
20 ବର୍ଷ ଧରି ବିଜେଡ଼ି ଦଳ ଭଲ ସ୍ଥିତିରେ ଅଛି, ଆଜି ମଧ୍ୟ ଭଲ ସ୍ଥିତିରେ ଅଛି ଏବଂ ଆମେ ଆମ ଜାଗାରେ ଅଛୁ। ମୁଁ ତାଠୁ ଅଧିକା କିଛି କହିପାରିବି? ମୁଁ କହିଲି ଦଳର ହାଇକମାଣ୍ଡ ଯଦି ଚାହିଁବେ ହବ।
ନିର୍ବାଚନ ଯେତିକି ପାଖେଇବ ଦଳଡିଆଁ ରାଜନୀତି ସେତିକି ଜୋର ହେବ। ତେବେ ଦଳ ଡିଆଁରେ ସାମିଲ ହେଉଥିବା ନେତା ଭୋଟ ପଲିଟିକ୍ସରେ କେତେ ଦୂର ସଫଳ ହେବେ ତା ଉପରେ ଏବେ ନଜର। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ନିରଞ୍ଜନ ରେଡ୍ଡି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଗମ୍ଭୀର ହେବାରେ ଲାଗିଛି କନ୍ଧମାଳ ସେବାଶ୍ରମ କେଳେଙ୍କାରୀ। ଦୁଷ୍କର୍ମର ଶିକାର ହୋଇ ସେବାଶ୍ରମ ପରିସରରେ ଜଣେ ଛାତ୍ରୀ ଜନ୍ମ ଦେଇଥିବା ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ସେପଟେ ସମ୍ପୃକ୍ତ ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ 3 ଜଣ ମହିଳା ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବନ କରାଯାଇଛି, ଆଉ 6 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେପଟେ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଘେରିଥିବା ବେଳେ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆର୍ସି।
ଦୁଷ୍କର୍ମରୁ ଅନ୍ତଃସତ୍ତ୍ୱା ଆଉ 8 ମାସ ପରେ ସେବାଶ୍ରମ ପରିସରରେ ଶିଶୁକନ୍ୟା ପ୍ରସବ। ଶେଷରେ ମୃତ୍ୟୁ ସହ ସଂଗ୍ରାମ କରୁ କରୁ ଆଖି ବୁଜିଦେଲା ନବଜାତ। ଏମିତି ଦୁଃଖଦ ପରିଣାମ ଘଟିଛି କନ୍ଧମାଳ ଦାରିଙ୍ଗବାଡ଼ି ସେବାଶ୍ରମ କେଳେଙ୍କାରୀ ମାମଲାରେ। ଶନିବାର ମଧ୍ୟରାତ୍ରରେ ସେବାଶ୍ରମର ଜଣେ ଛାତ୍ରୀ ଜନ୍ମ ଦେଇଥିବା ଶିଶୁକନ୍ୟାଟି ବ୍ରହ୍ମପୁର ଏମ୍କେସିଜିରେ ପ୍ରାଣ ହରାଇଥିବା ବେଳେ ସମ୍ପୃକ୍ତ ଛାତ୍ରୀ ଚିକିତ୍ସାଧୀନ ଅଛନ୍ତି। ସେପଟେ ଏହି ଘଟଣାରେ ଜାରି ରହିଛି ତନାଘନା। ପ୍ରଧାନ ଶିକ୍ଷୟିତ୍ରୀ ରାଧାରାଣୀ ଦଳାଇଙ୍କ ସମେତ 3 ମହିଳା ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରାଯାଇଛି। ସେହିପରି 2 ମ୍ୟାଟ୍ରନ୍, ଜଣେ ଏଏନ୍ଏମ୍, 2 ଜଣ କୁକ୍ କମ୍ ଆଟେଣ୍ଡାଣ୍ଟ ଏବଂ ଜଣେ ୱାଚ୍ ୱାର୍ଡେନ୍ ଆଣ୍ଡ ଆଟେଣ୍ଡାଣ୍ଟଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ ସେବାଶ୍ରମର ଅନ୍ୟ 14 କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତା ସହ ସମ୍ପୃକ୍ତ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଯୁବକ ଶ୍ରବଣ ପ୍ରଧାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଗାଁକୁ ଏ ପର୍ବାଣୀ ଥିଲା ଆଜ୍ଞା, 21ରେ ଆସିଥିଲେ। ମୁଁ ତ କାମ କରିବା ଲୋକ ଆଜ୍ଞା, ସକାଳ ପାଇଲେ ତ ହଳ ବାହିବା ଲୋକ ବୋଲେ କୁଆଡ଼େ ଦୁଇଟା ଚିନ୍ତା କରିବେ ଆଜ୍ଞା। ମୁଁ କେସ୍ଟା ଆଜ୍ଞା, ମୁଁ ସେଟା ଆମେ କାଗଜପତ୍ର ଲେଖିକି ଆମେ ଏକା କେସ୍ଟା ଦେଇଛୁ।
କେସ୍ କଲ?
ହଁ।
ପୁଲିସର ନୋଟିସ୍ ଆସିଲା ପରେ ଇମିଡ଼ିଏଟଲି ପୁଲିସ ଏଫଆଇଆର ରୁଜୁ କଲା। ରୁଜୁ କଲା ପରେ ଯେଉଁ ଜଣା ପଡ଼ିଲା ଇନଭେଷ୍ଟିଗେସନରେ କି କିଏ ଲୋକ ତା ସାଙ୍ଗରେ ଏ ପ୍ରକାରର ଅନୈତିକ କାର୍ଯ୍ୟ କରିଛନ୍ତି, ତାଙ୍କୁ ଡିଟେନ୍ ମଧ୍ୟ କରିଛି, ତାର ଇଣ୍ଟ୍ରୋଗେସନ୍ ବି ମଧ୍ୟ କରାଯାଇଛି।
ଏହି ଘଟଣା ପରେ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଦାରିଙ୍ଗବାଡ଼ି ଏବଂ ବ୍ରହ୍ମପୁର ଏମ୍କେସିଜିକୁ ଯାଇଥିଲା କଂଗ୍ରେସର ଏକ ଟିମ୍। ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଭେଟି ଅନ୍ୟ ଦୋଷୀଙ୍କୁ ଧରିବାକୁ ଦାବି କରିଥିଲା। ସେହିପରି ପୀଡ଼ିତାଙ୍କୁ 10ରୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ସହ ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ସେପଟେ ଆବାସିକ ସ୍କୁଲଗୁଡ଼ିକରେ ନାବାଳିକା ଗର୍ଭଧାରଣ ସମ୍ପର୍କରେ ବିଶେଷ ମନିଟରିଂ ପାଇଁ 2015 ମାର୍ଚ୍ଚରେ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପ୍ରଶାସନ ନିୟମ ପାଳନରେ କାହିଁକି ବିଫଳ ହେଲା ବୋଲି ବିଜେପି ପ୍ରଶ୍ନ ଉଠାଇଛି। ଘଟଣାରେ ସମ୍ପୃକ୍ତ ସବୁ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପିର ଏକ ଟିମ୍ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି କହିଛନ୍ତି, 2015ରେ ଆଦିବାସୀ ସ୍କୁଲରେ 20ରୁ ଅଧିକ ଏମିତି ଘଟଣା ଘଟିଥିଲା। ଗତବର୍ଷ ବି କୋରାପୁଟରେ ଅନୁରୂପ ଘଟଣାରେ ଜଣେ ହେଡମାଷ୍ଟର ଗିରଫ ହୋଇଥିଲେ। 2014ରୁ ଏଭଳି ଅପରାଧ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ପରିବର୍ତ୍ତନର ସମୟ ଆସିଛି ବୋଲି କହିଛନ୍ତି ବୈଜୟନ୍ତ। ତେବେ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ରାଜ୍ୟର 1000 ଆବାସିକ ସ୍କୁଲରେ ସିସିଟିଭି ଲଗାଇବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ସମ୍ପର୍କରେ ସରକାର ସଚେତନ ଅଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ପିଲାଟି ମରିଗଲାଣି, ମା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ିଛି, ତା ବାପା ମାଆଙ୍କୁ ବି ଏଠିକି ଆଲାଉ କରୁନାହାନ୍ତି। ତାକୁ ଅନ୍ତତଃ 10 ଲକ୍ଷରୁ 15 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ଦିଆଯାଉ, ନହେଲେ ନାହିଁ ମହିଳା କଂଗ୍ରେସ ପୁଣି ରାଜରାସ୍ତାକୁ ଓହ୍ଲାଇବ, ପୁଣି ଆମର ବିଭାଗୀୟ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବୁ, ନବୀନ ପଟ୍ଟନାୟକଙ୍କର ଇସ୍ତଫା ଆମେ ଦାବି କରିବୁ।
ବେବିନା ହଉ କିମ୍ବା ଗତକାଲିର ଦୁଃଖଦ କନ୍ଧମାଳର ଘଟଣା ହଉ, ଗୋଟିଏ ସମ୍ବେଦନହୀନ ସରକାର, ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର ବିରୁଦ୍ଧରେ ଜନମତ ପ୍ରବଳ ହେଲାଣି। ଏମାନଙ୍କୁ ଏଥର ଶାସନରୁ ଯିବା ପାଇଁ ପଡ଼ିବ।
6 ଜଣଙ୍କୁ ବହିଷ୍କୃତ କରାହେଇଛି ଏବଂ 4 ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ସବୁବେଳେ ଆମେ ଗୁରୁତ୍ୱ ଦେଇଥାଉ, ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ସରକାରଙ୍କର ସବୁବେଳେ ପ୍ରାଥମିକତା ରହିଛି।
Bureau report, OTV.
High court ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିବାର 24 ଘଣ୍ଟା ଭିତରେ ଏହାର ଜବାବ ଦେଇ ରାଜ୍ୟ କୋର୍ଟକୁ ପୁଣି ବଲ୍ ଫିଙ୍ଗି ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହିତ ପରାମର୍ଶ କରି ପ୍ରଥମେ ଜଣାଅ, ତାପରେ କେନ୍ଦ୍ର ପଦକ୍ଷେପ ନେବ ବୋଲି ମନ୍ତ୍ରୀ ଚିଠିରେ ଦର୍ଶାଇଛନ୍ତି। ସେପଟେ ଏହି ଚିଠି ଯୁଦ୍ଧ ଭିତରେ ଆଗକୁ ବଢ଼ିପାରୁନି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ପୁଣି ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା କେନ୍ଦ୍ର। ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପ୍ରଥମେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ପରାମର୍ଶ କରନ୍ତୁ। ବିଚାର ବିମର୍ଶ ପରେ ଏ ସମ୍ପର୍କରେ ସ୍ପଷ୍ଟ ମତ ଜଣାଇଲେ ବେଞ୍ଚ ପ୍ରତିଷ୍ଠା ନେଇ ପରବର୍ତ୍ତୀ ପଦକ୍ଷେପ ନେବେ କେନ୍ଦ୍ର ସରକାର। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କର ଚିଠିର ଦିନକ ପରେ ଏଭଳି ଉତ୍ତର ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। କେନ୍ଦ୍ରମନ୍ତ୍ରୀ ଆହୁରି ଲେଖିଛନ୍ତି ଯେ ମୁଖ୍ୟ ବିଚାରପତି ହିଁ ହାଇକୋର୍ଟର ସମସ୍ତ ବେଞ୍ଚର ମୁଖ୍ୟ। ରାଜ୍ୟରେ କୌଣସି ବେଞ୍ଚର ଆବଶ୍ୟକତା ନେଇ ତାଙ୍କ ସହ ସରକାର ପରାମର୍ଶ କରିବା ଅନିବାର୍ଯ୍ୟ। ସେପଟେ ଆଇନ ମନ୍ତ୍ରୀଙ୍କ ଚିଠି ପରେ ରାଜ୍ୟରେ ତେଜିଛି ଆରୋପ ପ୍ରତ୍ୟାରୋପ ରାଜନୀତି।
ଉଭୟ ସରକାରଙ୍କର ଯେଉଁ ଢଙ୍ଗରେ ଏମାନଙ୍କର ବୈଠକ ହେବା ଦରକାର, ଆଲୋଚନା ହେବା ଦରକାର, ସେ କଥାଟି କେବଳ ଚିଠିପତ୍ର ମାଧ୍ୟମରେ ହେଲେ ହେବନି, ନହେଲେ କେବଳ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ସାର ହେବ।
ରାଜ୍ୟର ଯେଉଁ ବ୍ୟବସ୍ଥା ଭିତରେ ଓଡ଼ିଶା ସରକାରଙ୍କର ଯେଉଁ ଦାୟିତ୍ୱ ଅଛି, କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ତାହାକୁ ଅବଗତ କରିଦେଇଛନ୍ତି। ଯଦି ହାଇକୋର୍ଟ ବେଞ୍ଚଟା କେଉଁଠି ହେବ ସେ ଯଦି ସିଦ୍ଧାନ୍ତ କରିପାରୁନାହାନ୍ତି, ତାହେଲେ ଗୁରୁ ଦାୟିତ୍ୱ ତୋଳାଇବାର ତାଙ୍କର ଦାୟିତ୍ୱରୁ ସେ ନିବୃତ୍ତ ରୁହନ୍ତୁ।
କେନ୍ଦ୍ର ଆଇନ ମନ୍ତ୍ରୀ ଯଦି କିଛି ପରାମର୍ଶ ରଖିଛନ୍ତି ବା କିଛି ଚିଠି ଦେଇଛନ୍ତି, ଏ ସମ୍ପର୍କରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତର୍ଜମା କରିକି କ'ଣ ଆବଶ୍ୟକୀୟ କଥା ସେ ନିଷ୍ପତ୍ତି ନେବା କଥା। ଆମର ଲେଗାଲ ପ୍ରୋସିଜିଓର କ'ଣ ଅଛି ସେ ସମ୍ପର୍କରେ ଦଳ ସରକାର ତାଙ୍କର ବିଚାର କରିକି ଯାହା ଆବଶ୍ୟକ ନିଷ୍ପତ୍ତି ନେବା କଥା ନେବେ।
ସେପଟେ ଆଇନ ମନ୍ତ୍ରୀଙ୍କ ଚିଠିରେ କିଛି ବି ନୂତନତା ନଥିବା କହିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସଲାସୁତୁରା ହୋଇ ଦାବିକୁ ଅଣଦେଖା କରିବାର ଏହା ଏକ ସୁଚିନ୍ତିତ ଚାଲ ବୋଲି ଅଭିଯୋଗ କରିଛି କମିଟି।
ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟଙ୍କର ଆନ୍ତରିକତା ନାହିଁ। ସେମାନେ ଚାହୁଁନାହାନ୍ତି ଯେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ସ୍ଥାପନ କରାଯାଉ। ତେଣୁ ଉଭୟ ଉଭୟଙ୍କ ଉପରେ କୌଣସି ହିସାବରେ ଦୋଷ ଲଦାଲଦି କରି ନିଜ ଦାୟିତ୍ୱରୁ ଖସିଯିବା ପାଇଁ ଉଦ୍ୟମ କରିଛନ୍ତି।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାରେ ଓକିଲଙ୍କ ଆନ୍ଦୋଳନ 4 ମାସ ଅତିକ୍ରମ କରିଛି। ସମାନ ଦାବି ନେଇ ଦକ୍ଷିଣ ଓଡ଼ିଶାରେ ବି ଜୋରଦାର ଆନ୍ଦୋଳନ ଚାଲିଛି। କେନ୍ଦ୍ର ରାଜ୍ୟରେ ଚିଠି ଦିଆନିଆ ଆଗାମୀ ଦିନରେ କେତେ ଭାରି ପଡୁଛି ତା ଦେଖିବାର କଥା। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ହରିହର ଚାନ୍ଦ, ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଅଫିସରେ ଅଧସ୍ତନ ମହିଳା କର୍ମଚାରୀଙ୍କ ସହ ଅଶ୍ଳୀଳ ଆଚରଣ। କାମ ବାହାନାରେ ନାନା ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ଉପରିସ୍ଥ ଅଧିକାରୀ। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ପ୍ରାଣୀ ଚିକିତ୍ସାଧିକାରୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜିଲ୍ଲା ପ୍ରାଣୀ ଚିକିତ୍ସାଳୟରେ କାର୍ଯ୍ୟରତ 4 ମହିଳା କର୍ମଚାରୀ। ମହିଳା କର୍ମଚାରୀଙ୍କ ସହ ବାରମ୍ବାର ଏଭଳି ଘଟଣା ଘଟିବା ପରେ 4 ଜଣ ମିଶି ଏନେଇ ସୁନ୍ଦରଗଡ଼ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ବଣାଇ ଉପଜିଲ୍ଲାପାଳ, ସୁନ୍ଦରଗଡ଼ ଜିଲ୍ଲାପାଳ, ବିଭାଗୀୟ ନିର୍ଦ୍ଦେଶକ, ଶାସନ ସଚିବଙ୍କ ସହ ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କଠାରେ ଲିଖିତ ଅଭିଯୋଗ ଆଣିଛନ୍ତି। ଏପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ଡିଭିଓ ଡକ୍ଟର ସରୋଜ କୁମାର ପାଣି। ଏ ଘଟଣାରେ ଆଦୌ ସତ୍ୟତା ନଥିବା ଡାକ୍ତର ପାଣି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
କବାଟ ଝରକା ବନ୍ଦ କରିକି ବସିବା ପାଇଁ କହନ୍ତି ଆଉ ମାନେ ବହୁତ ପ୍ରକାର ମିସବିହେଭ୍ କରନ୍ତି। ହାତ ଟଣାଟଣିଠୁ ଆରମ୍ଭ କରି ଡବଲ ମିନିଂ ଭଲଗାର ୱାର୍ଡ଼ସଠୁ ଆରମ୍ଭ କରି ବହୁତ କିଛି କରନ୍ତି। ତ ମାନସିକ ଭାବରେ ଆମେ ବହୁତ ମାନେ ନିର୍ଯାତିତ ହେଇଛୁ। ତ ଆମେ ଚାହୁଁଛୁ କି ଆମକୁ ଜଷ୍ଟିସ୍ ମିଳୁ।
ଆକ୍ଚୁଆଲି ସେଗୁଡ଼ା ସବୁ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଆଉ ସେଗୁଡ଼ା କପୋଳକଳ୍ପିତ କରିଛନ୍ତି। ମୁଁ ତ ସେଇଟା ଡିଫେଣ୍ଡ କରିଛି ଏବଂ ସବୁଆଡ଼େ ବି ସେ କଥା କହୁଛି। ମୁଁ ବି କମିଶନରଙ୍କୁ ଆଉ ଭେଟିଥିଲି, ବୁଝିପାରିଲେ? ମୁଁ ଯେତିକି ଆଡମିନିଷ୍ଟ୍ରେଟର ହିସାବରେ କାମ କରା, ସେଠି ମୁଁ ଆଦେଶ ଦିଏ, ଆଡଭାଇସ୍ ଦିଏ। ସେଟା ବିଲକୁଲ ଯୁକ୍ତିଯୁକ୍ତ ନୁହେଁ। ମୁଁ ଆପଣଙ୍କୁ ଥରେ କହିଲି, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ସେଥିରେ କୌଣସି ଯୁକ୍ତି ଆଉ ସତ୍ୟତା ବି ନାହିଁ।
ରାଜଧାନୀର ଚର୍ଚ୍ଚିତ ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାର କେଳେଙ୍କାରୀର ଗୁମର ଖୋଲିଛି କ୍ରାଇମବ୍ରାଞ୍ଚ। 9ଟି ଗ୍ରୁପ୍ ଅଫ୍ କମ୍ପାନିଜ୍ରୁ ଗୋଲ୍ଡେନ ବାବାଙ୍କ ବାର୍ଷିକ ଟର୍ଣ୍ଣଓଭର ଥିଲା 3769 କୋଟି ଟଙ୍କା। ବାର୍ଷିକ 4 କୋଟି 16 ଲକ୍ଷ ଟଙ୍କା ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଥିଲେ। ଡରବାନ, ସିଙ୍ଗାପୁର, ଦୁବାଇ, ମାଲେସିଆରେ ରହିଥିଲା କମ୍ପାନିଜ୍ର ଶାଖା। ବଡ଼ ବଡ଼ ବିଜନେସ୍ ମ୍ୟାନ୍ ଏବଂ ସଂସ୍ଥାକୁ ଠକିବା ପାଇଁ ଏସବୁ ନକଲି କାଗଜପତ୍ର ତିଆରି କରିଥିଲେ ଗୋଲ୍ଡେନ ବାବା। ଏଥିରେ ବ୍ୟବହାର ହୋଇଥିବା ଇନକମ୍ ଟ୍ୟାକ୍ସ ବିଭାଗ ଏବଂ ଚାର୍ଟାର ଫାର୍ମର ଷ୍ଟାମ୍ପ ବି ଥିଲା ଫେକ୍। ଆଉ ନକଲି ଡକ୍ୟୁମେଣ୍ଟ ଜରିଆରେ ସେ ବିଭିନ୍ନ ସଂସ୍ଥାକୁ ଟ୍ରାପ୍ କରୁଥିବା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ଗୋଲ୍ଡେନ ବାବାଙ୍କୁ ରିମାଣ୍ଡରେ ନେଇ ସର୍ଚ୍ଚ ବେଳେ ଘର ଭିତରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହାସଲ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ମୁମ୍ବାଇ ଥାନେର ଏକ ହସ୍ପିଟାଲ ସହିତ 200 କୋଟି, ହାଇଦ୍ରାବାଦର ଇଞ୍ଜିନିୟର କନଷ୍ଟ୍ରକ୍ସନ ଲିମିଟେଡ୍ ସହ 300 କୋଟି, ଭୁବନେଶ୍ୱର ଜେକେ ମେଡିକାଲ ସିଷ୍ଟମ ସହ 50 କୋଟି ଫାଇନାନ୍ସ କରିବା ନେଇ ଏଗ୍ରିମେଣ୍ଟ କରିଥିଲେ ଗୋଲ୍ଡେନ ବାବା। ଜାଲ ଡକ୍ୟୁମେଣ୍ଟ ବ୍ୟବହାର କରି ଏସବୁର ଡିଲ୍ କରିଥିଲେ।
ଇଓଡବ୍ଲ୍ୟୁରେ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ କେସ୍ରେ ଆମେ ଗୋଟେ ବିଧିବଦ୍ଧ ଭାବରେ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରୁ ଯେ ଆମେ କେତେ ମାସ ଭିତରେ କେଉଁ କେଉଁ ଆକ୍ଟିଭିଟିଜ୍ ଗୁଡ଼ା କରିବୁ, ସୂକ୍ଷ୍ମ ଭାବରେ ଏବଂ ସଠିକ୍ ଏବଂ ନିର୍ଭୁଲ ଭାବରେ ଆମେ ତାକୁ କେମିତି ମାନେ ଡାଇରେକ୍ସନ୍ ଦେଇକି ଆମେ ତାକୁ କାମ କରିବୁ। ଅଲରେଡ଼ି ସେଟା ଆମେ ଷ୍ଟେପ୍ସ ଆରମ୍ଭ କରିସାରିଲୁ। No information can be given prior to any raids, nothing like that.
ସେଟା ଠିକ୍, ସେଇଟା ସବୁ ପାଇଛନ୍ତି, କରିବି ଥିଲେ ସେ ସବୁ ଠିକ୍, ବଟ୍ ଏଗୁଡ଼ା ସବୁ ପ୍ରିପାରେସନ୍ ଷ୍ଟେଜ୍ରେ ଅଛି, କିଛି ସ୍କାମ୍ ହେଇପାରୁନାହିଁ, ବୁଝିଲେ ନା ନାଇଁ? Document preparation is not a crime until unless it has been crime to anyone, ବୁଝିଲେ ନା ନାଇଁ? ହାବିଚୁଆଲ ଅଫେଣ୍ଡର ବୋଲି ଆପଣ ଆପଣଙ୍କ ଭାଷାରେ କହିପାରିବେ।
ମୋକ୍ଷ ପ୍ରାପ୍ତିର ମାଧ୍ୟମ। ଗୋଟିଏ ପଟେ ଅର୍ଦ୍ଧକୁମ୍ଭ, ଅନ୍ୟପଟେ ଗଙ୍ଗାସାଗର ମେଳା। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଦେଶ ବିଦେଶରୁ ଆସିଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଗଙ୍ଗା ଏବଂ ସିନ୍ଧୁ ନରେଶଙ୍କ ମିଳନସ୍ଥଳ ଅର୍ଥାତ୍ ଗଙ୍ଗାସାଗରରେ ବୁଡ଼ ପକାଇଛନ୍ତି। ଏଠାରେ ବୁଡ଼ ପକାଇଲେ ଜନ୍ମ ଜନ୍ମର ପାପ କ୍ଷୟ ହେବା ସହିତ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସେପଟେ ଆସନ୍ତାକାଲିଠୁ ପ୍ରୟାଗରାଜରେ ଆରମ୍ଭ ହେଉଛି ପବିତ୍ର ଅର୍ଦ୍ଧକୁମ୍ଭ।
ସବ୍ ତୀରଥ ବାର ବାର, ଗଙ୍ଗା ସାଗର ଏକ ବାର। ପତିତ ପାବନୀ ଗଙ୍ଗା ଓ ସିନ୍ଧୁ ନରେଶ ସାଗରଙ୍କ ପବିତ୍ର ମିଳନସ୍ଥଳ ବା ଗଙ୍ଗାସାଗରରେ ସ୍ନାନ କଲେ ଜୀବନ ମରଣ ଚକ୍ରରୁ ମୁକ୍ତି ମିଳେ, ଅର୍ଥାତ୍ ଜୀବନ ଶେଷରେ ମଣିଷକୁ ମୋକ୍ଷ ପ୍ରାପ୍ତି ହୁଏ। ଏହି ଆସ୍ଥା ଓ ବିଶ୍ୱାସକୁ ମନରେ ନେଇ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ପ୍ରତ୍ୟୁଷରେ ଗଙ୍ଗାସାଗରରେ ବୁଡ଼ ପକାଇବା ସହ କପିଳ ମୁନିଙ୍କ ଦର୍ଶନ କରିଛନ୍ତି। ଏଥିଲାଗି ପଶ୍ଚିମବଙ୍ଗର ସାଗର ଦ୍ୱୀପରେ ଛାଇଯାଇଛି ଆଧ୍ୟାତ୍ମିକ ପରିବେଶ। ସାଧୁ ସନ୍ଥ ଓ ପୁଣ୍ୟାର୍ଥୀଙ୍କ ଆଗମନରେ ପରିବେଶ କୋଳାହଳମୟ ହୋଇ ଉଠିଛି।
यहाँ नहाने से अपने पितरों की और अपने कर्मों की प्राप्ति होती है सब। और हम यहाँ स्नान करने आते हैं तो हम इस गंगा स्नान के लिए यात्रा के लिए आते हैं, भगवान के दर्शन करने के लिए आते हैं और सब परमात्मा के दर्शन करने आते हैं।
ଏପଟେ ଉତ୍ତରପ୍ରଦେଶର ପବିତ୍ର ନଗରୀ ପ୍ରୟାଗରାଜରେ କାଲିଠୁ ଆରମ୍ଭ ହେଉଛି କୁମ୍ଭମେଳା। ଏଥିପାଇଁ ପ୍ରସ୍ତୁତି ସରିଥିବା ବେଳେ ଦେଶ ବିଦେଶରୁ ଶ୍ରଦ୍ଧାଳୁ ଆସି ରୁଣ୍ଡ ହୋଇଛନ୍ତି। ଗଙ୍ଗା, ଯମୁନା ଓ ସରସ୍ୱତୀଙ୍କ ମିଳନସ୍ଥଳ ବା ସଙ୍ଗମରେ ବୁଡ଼ ପକାଇଲେ ପାପ କ୍ଷୟ ସହ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ମାର୍ଚ୍ଚ 4 ତାରିଖ ଯାଏ ଚାଲିବାକୁ ଥିବା ମେଳାରେ 12 କୋଟି ଶ୍ରଦ୍ଧାଳୁଙ୍କ ସମାଗମ ହେବା ଆକଳନ କରାଯାଇଛି।
ପ୍ରଥମ ଦିନରେ 1.5ରୁ 2 କୋଟି ଶ୍ରଦ୍ଧାଳୁ ଆସିବେ ବୋଲି ଅନୁମାନ କରାଯାଉଛି। ଫେବୃଆରୀ 4 ଅର୍ଥାତ୍ ତ୍ରିବେଣୀ ଅମାବାସ୍ୟା ଦିନ ମହାସ୍ନାନ ଅନୁଷ୍ଠିତ ହେବ। ଏହି ଦିନ 3 କୋଟି ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇବା ସମ୍ଭାବନା ରହିଛି।
We came here for Kumbh Mela. Yeah, so we're gonna stay here for some time and see around and deep in to Ganga, to holy water tomorrow for 15th of January.
ଚଳିତ ବର୍ଷ ଅର୍ଦ୍ଧକୁମ୍ଭ ପାଇଁ ବିରାଟ ଆୟୋଜନ କରାଯାଇଛି। ସହରରେ ରାସ୍ତାଘାଟ ନବୀକରଣ ସହ ମେଳା ପଡ଼ିଆରେ ପାର୍କିଂ ସୁବିଧା ହୋଇଛି। ଭକ୍ତଙ୍କ ଲାଗି 4200 ଟେଣ୍ଟ, 1,22,000 ଶୌଚାଳୟ ଓ 20,000 ଡଷ୍ଟବିନ୍ ରଖାଯାଇଛି। ବିଦେଶୀ ଓ ଭିଆଇପିଙ୍କ ପାଇଁ ଅତ୍ୟାଧୁନିକ ଟେଣ୍ଟ ଲଗାଯାଇଛି। ଏଥିରେ ପଞ୍ଚତାରକା ହୋଟେଲର ସୁବିଧା ବି ରହିଛି। ଶ୍ରଦ୍ଧାଳୁଙ୍କ ଯାତାୟାତ ପାଇଁ 1500 ଅଟୋରିକ୍ସା ଓ 524ଟି ବସ୍ ବ୍ୟବସ୍ଥା ହୋଇଛି। ସୁରକ୍ଷା ପାଇଁ 10,000 ପୋଲିସ ମୁତୟନ ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ 41 ସେକେଣ୍ଡରୁ ଅଧିକ ସମୟ ବୁଡ଼ ପକାଇ ପାରିବେ ନାହିଁ। ଚଳିତ ଥରର ଅର୍ଦ୍ଧକୁମ୍ଭ ପାଇଁ 4300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏସବୁ ଆୟୋଜନ ଭିତରେ ଆଜି ଦିଗମ୍ବର ଆଖଡ଼ା ଶିବିରରେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯିବାରୁ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା। ତେବେ ଫାୟାର ବ୍ରିଗେଡ୍ ତୁରନ୍ତ ନିଆଁକୁ ଆୟତ୍ତ କରିନେଇଥିଲେ। ବ୍ୟୁରୋ ଇନପୁଟ ସହ ଗଙ୍ଗାସାଗର ମେଳାରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।
ଏପଟେ ସାରା ରାଜ୍ୟରେ ମକର ସଂକ୍ରାନ୍ତିର ଉଲ୍ଲାସ। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ସହିତ ଏହି ଦିନଟିକୁ ପବିତ୍ର ଭାବେ ମନେ କରାଯାଇ ଦେବଦେବୀଙ୍କ ପାଖରେ ଲାଗି ହୋଇଛି ମକର ଚାଉଳ। ତେଣେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଉତ୍ସବକୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ଲୋକେ। କଟକ ଓ ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ାର ମଜା ଉଠାଇଛନ୍ତି ଲୋକେ। ପବିତ୍ର ମକର ସଂକ୍ରାନ୍ତି ପାଇଁ ଆଜି ଉତ୍ସବ ମୁଖର ଥିଲା ସାରା ରାଜ୍ୟ। ଆଜିଠୁ ଆରମ୍ଭ ହୋଇଛି ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ସାଙ୍ଗକୁ ମାଙ୍ଗଳିକ କାର୍ଯ୍ୟ। ଶ୍ରୀଜୀଉମାନେ ମକର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତା ସହ ଠାକୁରଙ୍କୁ ଲାଗି ହୋଇଛି ପାନଭୋଗ। ଆଜି ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଲାଗିଥିଲା।
ସେଇଟା ମୁଁ ସେଇଠି ଛିଡ଼ା ହେଇକି ଅନୁଭବ କରୁଥିଲି ଆଉ ମୁଁ ଗାଉଥିଲି, ହେ ଦୀନବାନ୍ଧବ ମୋତେ ଆପଣାର କରିନିଅ। କହିବା ସାଙ୍ଗେ ସାଙ୍ଗେ ଗେଟ୍ ଖୋଲିଗଲା ଆଉ ଯେଉଁ ଅଫୁରନ୍ତ ଆନନ୍ଦ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଆଜି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ମକର 84 ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଆଜି ମହାପ୍ରଭୁଙ୍କର ମକର ଚାଉଳ ଭୋଗ ଲାଗି।
ତେଣେ ଘରେ ଘରେ ମକର ଚାଉଳ ପ୍ରସ୍ତୁତ କରାଯାଇ ଦେବଦେବୀଙ୍କୁ ଅର୍ପଣ ସହ ପିଠାପଣାରେ ମହକିଛି ପରିବେଶ। ଦକ୍ଷିଣ ଓଡ଼ିଶାରେ ତେଲୁଗୁ ସମ୍ପ୍ରଦାୟର ଲୋକେ ଏହି ଉତ୍ସବକୁ 4 ଦିନ ଧରି ପାଳିଥାନ୍ତି। ନୂଆ ଅମଳ ଶସ୍ୟରେ ପ୍ରସ୍ତୁତ ଭୋଗକୁ ଠାକୁର ଓ ପିତୃପୁରୁଷଙ୍କୁ ଅର୍ପଣ କରାଯାଏ। ସେପଟେ ଉତ୍ତର ଓଡ଼ିଶାରେ ମକର ସଂକ୍ରାନ୍ତିକୁ ମୟୂରଭଞ୍ଜ ଜିଲ୍ଲାବାସୀ ଗଣପର୍ବ ଭାବେ ପାଳନ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଅଟ୍ରିରେ ବି ଆରମ୍ଭ ହୋଇଛି ପ୍ରସିଦ୍ଧ ମକର ମେଳା। ବିଶ୍ୱାସ ରହିଛି, ଏହି ଦିନ ଉଷ୍ମ ପ୍ରସ୍ରବଣ ନିକଟରେ ଥିବା ଅସ୍ଥାୟୀ କୁଣ୍ଡରୁ ନିସନ୍ତାନ ଦମ୍ପତି ଗୁଆ ଖୋଜି ପାଇଲେ ମାନସିକ ପୂରଣ ହୋଇଥାଏ। ତା ସହ ମକର ମହୋତ୍ସବ ଦେଖିବା ପାଇଁ ପ୍ରବଳ ଗହଳି ହୋଇଛି।
ସଂକ୍ରାନ୍ତିରେ ବଡ଼ ବଡ଼ମାନଙ୍କୁ ଡାକିବେ, ପିଣ୍ଡ ପ୍ରଦାନ ଦେବେ, ସବୁ କରିବେ। ଆଉ କେତେ କାମ ଥିଲେ ବି ଆମେ ଏ ବର୍ଷ ପାଇଁ ଜଗିକି ରହୁଛୁ, ଏ କେତେବେଳେ ଆସିବ ପର୍ବ, ଆମେ ଯିବୁ।
ନାଚ ଗୀତ ହୁଏ, ସକାଳେ ହେଇଥିଲା ଆଉ ମାଂସ ଭାତ ମୁଢି, କାହା ଘର କେମିତି ସବୁ ହେଇଛି।
ଲୋକଙ୍କର ବିଶ୍ୱାସ ଏବଂ ଆଶା, ଯୋଉଠି ବିଜ୍ଞାନ ଫେଲ୍ ହେଇଯାଉଛି ସେଠି ନିଜେ ହଟକେଶ୍ୱର ମହାଦେବଙ୍କର ଆଶୀର୍ବାଦ ଫଳରେ ଏଠାରେ ଯେଉଁ ଦେଖୁଛନ୍ତି ମାନସିକ କୁଣ୍ଡ, ଯେଉଁ ଗୁବାକ ପଡ଼ିଥାଏ, ସେ ଗୁବାକ ପାଇଲେ ନିଶ୍ଚିତ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ମତ ଦିଅନ୍ତି।
ତେଣେ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ପରମ୍ପରା ବି ଉଜ୍ଜୀବିତ ହୋଇଛି। କଟକ ସହର ଆକାଶ ରଙ୍ଗ ବେରଙ୍ଗର ଗୁଡ଼ିରେ ରଙ୍ଗୀନ ହୋଇଉଠିଥିଲା। ବାଲେଶ୍ୱରରେ ବି ଅନୁଷ୍ଠିତ ହୋଇଥିଲା ଗୁଡ଼ି ପ୍ରତିଯୋଗିତା। ସୁରକ୍ଷା ଦୃଷ୍ଟିରୁ ମାଞ୍ଜା ସୂତା ବ୍ୟବହାର ଉପରେ କଟକଣା ଲଗାଇଛି ପ୍ରଶାସନ।
ବହୁତ ପରିମାଣରେ ଗୁଡ଼ି ଉଡ଼ାଯାଏ। ଆମ ବାପା ଅଜା ଉଡ଼ଉଥିଲେ, ଆମେ ବି ଉଡ଼ଉଛୁ। ଆଉ ଆମେ ମୋ ବାପା ତିଆରି କରେ, ମୁଁ ତାଙ୍କୁ ଦେଖି ସବୁ ଶିଖିଛି ଗୁଡ଼ି ତିଆରି। ଆଉ ସବୁ ମକର ସଂକ୍ରାନ୍ତିରେ ସାଙ୍ଗ ଦୋସ୍ତି ହେଇକି ସବୁ ଡେକ୍ସ ବକ୍ସ ବଜେଇକି ଭଲ ଖୁସିରେ ଆମେ ମକର ସଂକ୍ରାନ୍ତିଟା ପାଳନ କରୁ।
Bureau report, OTV. ରାଜଧାନୀରେ ବେଶ୍ ଜମିଛି ରସଗୋଲା ମହୋତ୍ସବ। ଓଡ଼ିଶା ଟେଲିଭିଜନ ନେଟୱାର୍କ ଓ ଭାରତ ମସଲା ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ବିଶେଷ ଆୟୋଜନର ଢେର ମଜା ଉଠାଇଛନ୍ତି ମିଠା ପ୍ରେମୀ। ମକର ସଂକ୍ରାନ୍ତି ଅବସରରେ ଭୁବନେଶ୍ୱର ପଟିଆ ବିଗବଜାର ନିକଟସ୍ଥ ପାଲ୍ଟ୍ରୋନିକ୍ସ ପଡ଼ିଆରେ ଆୟୋଜିତ ଏହି ଦିନିକିଆ ରସଗୋଲା ମହୋତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 50ରୁ ଅଧିକ ବ୍ୟବସାୟୀ ସାମିଲ ହୋଇଛନ୍ତି। ମହୋତ୍ସବରେ ବିଭିନ୍ନ ରଙ୍ଗ, ଭିନ୍ନ ଭିନ୍ନ ଆକାର ଏବଂ ଭିନ୍ନ ସ୍ୱାଦର ରସଗୋଲା ଉପଲବ୍ଧ ହେଉଛି। ଗତବର୍ଷଠୁ ଓଡ଼ିଶାରେ ପ୍ରଥମ କରି ଆରମ୍ଭ ହୋଇଥିବା ରସଗୋଲା ମହୋତ୍ସବର ଏହା ହେଉଛି ଦ୍ୱିତୀୟ ସଂସ୍କରଣ। ମହୋତ୍ସବରେ ଏଥର ସ୍ଲୋଗାନ ରହିଛି, ରସଗୋଲା ସେବେଠୁ ରଥଯାତ୍ରା ଯେବେଠୁ।
ବହୁତ ମାନେ ସବୁଆଡ଼େ ବୁଲିକି ଆମେ ଦେଖିଲୁ ଯେ ବହୁତ ଖୁସି ଲାଗୁଛି। ଓଡ଼ିଶାର ସବୁ ଜାଗାର ରସଗୋଲା ଯେଉଁ ଆମର ଓଡ଼ିଶାର ମାନେ ସବୁଠୁ ଫେମସ୍, ସେଇଟା ଆମେ ଗୋଟିଏ ଜାଗାରେ ପାଇଲୁ।
ଗୋଟେ ହେଲା ରାଜଭୋଗ କେଶର ରସଗୋଲା, ଆଉ ଗୋଟେ ହ୍ୱାଇଟ୍ର ତୁଳସୀ ରସଗୋଲା, ଆଉ ସବୁ ଫ୍ଲେଭର, ମାନେ 10ଟା ଫ୍ଲେଭରରେ ଆସିଛି, ଆଉ ସ୍ପେଶାଲ ରସମଲେଇ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଲାଗି ପ୍ରସ୍ତୁତ ବଲାଙ୍ଗୀର। କାଲି 1550 କୋଟିର ପ୍ରକଳ୍ପ ଶୁଭାରମ୍ଭ ସହ ଦଳୀୟ ସମାବେଶରେ ଯୋଗଦେବେ ମୋଦି। ତେଣେ ଚିଠି ଲେଖି ବିଭିନ୍ନ ଦାବି ରଖିଲେ ସ୍ଥାନୀୟ ସାଂସଦ ଓ ବିଧାୟକ। କଂଗ୍ରେସକୁ ନବ ଝଟକା। ବିଜେଡିରୁ ଲଢ଼ିବା ଘୋଷଣା ପରେ ପ୍ରକାଶ ଓ ଯୋଗେଶ ସିଂଙ୍କୁ ନେଇ ବି ଚର୍ଚ୍ଚା। ନିରଞ୍ଜନଙ୍କ ଦମ୍ଭୋକ୍ତି ପଡ଼ିବନି ପ୍ରଭାବ। ଏଣେ ଝାରସୁଗୁଡ଼ାରେ କିଶୋରଙ୍କ ଭବିଷ୍ୟତ ନେଇ କଳ୍ପନା ଜଳ୍ପନା। କନ୍ଧମାଳ ସେବାଶ୍ରମର ଅଷ୍ଟମ ଶ୍ରେଣୀ ଛାତ୍ରୀ ଜନ୍ମ ଦେଇଥିବା ଶିଶୁ କନ୍ୟାର ମୃତ୍ୟୁ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ 3 ସୁପରିଟେଣ୍ଡେଣ୍ଟ ସସ୍ପେଣ୍ଡ। ସରକାରଙ୍କ ଉପରେ ବିରୋଧୀଙ୍କ ଆକ୍ରମଣ ଜାରି। ରାଜ୍ୟ ସରକାରଙ୍କୁ ଏନ୍ଏଚ୍ଆରସିଙ୍କ ନୋଟିସ୍। ହାଇକୋର୍ଟ ସ୍ଥାୟୀ ବେଞ୍ଚ ନେଇ ନବୀନଙ୍କ ଚିଠିର ଉତ୍ତର ଦେଲେ ରବିଶଙ୍କର। ମୁଖ୍ୟ ବିଚାରପତିଙ୍କ ସହ ପରାମର୍ଶ କରି ନିଷ୍ପତ୍ତି ନେବାକୁ ପରାମର୍ଶ। ଏଣେ ପରିଣାମ ନେଇ ଚେତାଇଲା କ୍ରିୟାନୁଷ୍ଠାନ କମିଟି। ମୋକ୍ଷ ପ୍ରାପ୍ତିର ଆଶା। ପଶ୍ଚିମବଙ୍ଗ ଗଙ୍ଗାସାଗର ମେଳାରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସେପଟେ କାଲିଠୁ ପ୍ରୟାଗରାଜରେ ଅର୍ଦ୍ଧକୁମ୍ଭ। ପବିତ୍ର ସ୍ନାନ ଲାଗି ପହଞ୍ଚିବାରେ ଲାଗିଛନ୍ତି ଲକ୍ଷାଧିକ ଭକ୍ତ। ଏବଂ ସାରା ରାଜ୍ୟରେ ମକର ସଂକ୍ରାନ୍ତିର ଉଲ୍ଲାସ। ଦେବଦେବୀଙ୍କୁ ଲାଗି ହେଲା ମକର ଚାଉଳ। ଶ୍ରୀଜୀଉଙ୍କ ମକର ବେଶ ଦର୍ଶନ କଲେ ଭକ୍ତ। ଆକାଶରେ ମନମୋହିଲା ରଙ୍ଗବେରଙ୍ଗର ଗୁଡ଼ି। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।